ହ୍ୟାଲୋ, ଜୟ ଶ୍ରୀକୃଷ୍ଣ। ଇଭିନିଂ ତ ଏଇଟା ହେଉଛି ଇଭିନିଂ ହେବା ଆଗରୁ। ତ ମୋର ଚାଲିଛି ଏଠି ଗୋଟେ ସାଇଡ଼୍ରେ ତ କ୍ଷୀର ଗରମ କରିସାରିଛି, ତା ସହିତ ମୁଁ ଟିକେ ଚାହା ବସେଇଛି, ଚାହା ଟିକେ ପିଇବି। ଦେନ୍ ହେଉଛି ସନ୍ଧ୍ୟା ତ ଆହୁରି ଅଧଘଣ୍ଟେ ଉପରେ ଅଛି। ଆଗରୁ ଶୀତ ଟାଇମ୍ରେ କି 5ଟା ପାଖ ଆଗରୁ ହିଁ ସନ୍ଧ୍ୟା ହେଇଯାଉଥିଲା, 4ଟା 45 50ରେ। ଏବେ 5ଟା 45ରେ ଯାଇକି ସନ୍ଧ୍ୟା ହେଉଛି, ତ ସେଥିପାଇଁ ଟିକେ ବହୁତ ସମୟ ବି ମିଳିଯାଉଛି। ତ ସେଥିପାଇଁ ମୁଁ ଆଗୁଆ ଚାହା ପିଇ ଦେଉଛି, ତାପରେ ଯିବା ହେଉଛି ଆମର ସନ୍ଧ୍ୟା ଆଡ଼କୁ। ତ ଆଜି ସନ୍ଧ୍ୟାରେ ମୁଁ କିଛି ବନେଇ ନାହିଁ, ଯେହେତୁ ଚୁଡ଼ା ଥିଲା, ତିଳଉ ଥିଲା ଆଉ କଦଳୀ ଥିଲା, ତ ମୁଁ ସେଥିପାଇଁ ବାବୁକୁ ସେଇଆ ହିଁ ଦେଇଦେବି ଗୋଳେଇକି। ତ ସିଏ ଏବେ ଝୁଲୁଥିଲା, ତ ତାକୁ ସକାଳ ପାଖରୁ ବସେଇ ଦେଉଛି। ସିଏ ତା ଭିତରେ ବି ମୁଁ ବେଳେବେଳେ ତାକୁ ଯାଇକି ଝୁଲେଇ ଦେଉଛି, ତ ଟିକେ ତା ପାଖରେ ବି ଟାଇମ୍ ସ୍ପେଣ୍ଡ କରିଦିଏ। ଦେନ୍ ହେଉଛି ସନ୍ଧ୍ୟା ହେଲେ ମୁଁ ତାକୁ ଉଠେଇ ଆଣେ, ଉଠେଇ ଆଣିକି ତା ଜାଗାରେ ରଖିଦିଏ। ସେ ସେଇଠି ବସେ ଆଉ ରାତିରେ ଖାଇ ପିଇକି ସେ ତାର ଶୋଇବ। ତ ଏବେ ତାକୁ ଚୁଡ଼ା, ତିଳଉ ଆଉ ହେଉଛି କଦଳୀ ଥିଲା, ତ ମୁଁ ଆଜି ଆଉ କିଛି ବନେଇ ନଥିଲି, ତ ସେମିତି ସେଇଆକି କରିକି ଦେଇଦେଇଥିଲି। ତ ସିଏ ବି ଖାଇକି ଖୁସ୍। ଆଉ ତାପରେ ମୁଁ ବି ସନ୍ଧ୍ୟାବେଳେ ସେଇ ଭୋଗଟାକୁ ଖାଇଦିଏ। ସନ୍ଧ୍ୟାବେଳେ ଯାହା ବି ବନାଯାଏ, ତ ମୁଁ ହାଲକା ଟିଫିନ୍ ଗୋଟେ ହେଇଯାଏ। କ୍ୱାଣ୍ଟିଟି ତ ମୁଁ ବହୁତ କମ୍ ବନାଏ, ତ ସେଥିରେ ବି ହେଇଯାଏ।
The next day.
Jay Shrikrishna, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ସକାଳୁ ସକାଳୁ ମୁଁ ପୁରା ଆପଣ ମୋତେ କିଛି ଲଗେଇନି। କ'ଣ ପାଇଁ ଆକ୍ଚୁଆଲି ଲଗେଇନି, ମୋ ମୁହଁଟା ଭଲସେ ଧୋଇ ଧୁଆଇକି ଆସିଛି। ଏବେ ଟିକେ ରେଡ଼ି ହେବି, ରେଡ଼ି ହେଇକି ଯିବା ପାଇଁ ଅଛି ମୋର ମାର୍କେଟ। ମାର୍କେଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ କାମ। ଆକ୍ଚୁଆଲି ମାର୍କେଟରେ ମୋର କିଛି ସାମାନ କିଣିବାର ଅଛି। ଦୁଇରେ ହେଉଛି ଗୋଟେ ଇଏ ହେଉଛି ମୁଁ ମୋର ସବୁ ରେଡ଼ି କରିସାରିଛି। ଏବେ ରେଡ଼ି ହେବା ପାଇଁ ମୋର ଶାଢ଼ୀ ବି କାଢ଼ି ସାରିଛି। ଆଜି ମୁଁ ଏଇ ଶାଢ଼ୀଟା ପିନ୍ଧିକି ଯିବି। ଦେନ୍ ଆଉ ଟିକେ ହାଲକା ଫୁଲକା ମେକଅପ୍ ନେବି। ଚାଲନ୍ତୁ, ପ୍ରଥମେ ମୋ ଶାଢ଼ୀଟା ପିନ୍ଧି ତାପରେ ରେଡ଼ି ହେଇଯିବା ମେକଅପ୍ ନେଇକି। ତ ମୁଁ ପଳେଇ ଆସିଛି ଆପଣମାନଙ୍କ ସାମ୍ନାରେ। ତ କହୁଥିଲି କି ମୁଁ ପାର୍ଲର ଯିବି ବୋଲି। ତ ଇଏ ଆକ୍ଚୁଆଲି ଆମ ବାଲେଶ୍ୱରରେ ହେଉଛି ପାର୍ଲର, ଯେଉଁଟାକି ଆପଣମାନେ ଇନଷ୍ଟାଗ୍ରାମରେ ବି ଦେଖି ସାରିଥିବେ, ମୁଁ ଅଲରେଡ଼ି ପ୍ରମୋସନ୍ କରିସାରିଛି। ତ ମୁଁ ପ୍ରମୋସନ୍ ପାଇଁ ବି ଆସିଥିଲି, ଦେନ୍ ମୋ ଚୁଟି ପାଇଁ ବି ଆସିଥିଲି। ତ ଦୁଇଟା କାମ ଏକା ସାଙ୍ଗରେ ହେଇଗଲା। ତ ଏବେ ତ ମୁଁ ପଳେଇ ଆସିଛି, ଚୁଟି ମାନେ ଟିକେ ହାଲକା ଫୁଲକା କଟ୍ କରିବି। ଦେଖନ୍ତୁ, ଯଦି ଚୁଟି ନ ବି କାଟିବେ ନା ବି ଚୁଟି ଗ୍ରୋଥ୍ କରିବେନି। ମୁଁ ଘରେ ନର୍ମାଲି ଟିକେ ଟିକେ ତଳୁ ଆଡ଼ୁ କାଟିଦିଏ, ହାଲକା ହାଲକା ଟଚ୍ କରି କାଟିଦିଏ, ତାକି ମୋ ଚୁଟି ଟିକେ ଗ୍ରୋଥ୍ କରିବ। ଏମିତିରେ ବି ମୁଁ ସତ କହିବାକୁ ଗଲେ ମୋ ଚୁଟି ବହୁତ ଜଲ୍ଦି ଗ୍ରୋଥ୍ ହେଇଯାଏ। ସୋ ସେଥିପାଇଁ ନା ମୋତେ ଟେନସନ୍ ନେନି, ନହେଲେ ତ ମୁଁ ଜମାରୁ କାଟି ନଥାନ୍ତି। ବହୁତ ଖାଲି ସୋସିଆଲ୍ ମିଡ଼ିଆ ନୁହେଁ, ଆମ ଘର ପାଖରେ ବି ବହୁତ ଜଣ ଆସିକି କହୁଛନ୍ତି, କାହିଁକି କାଟିଲ, କାହିଁକି କାଟିଲ? ସମସ୍ତଙ୍କୁ ଲଙ୍ଗ୍ ଚୁଟି ବହୁତ ପସନ୍ଦ, ମୋତେ ବି ଖାସ୍ କରି ବହୁତ ପସନ୍ଦ। କିନ୍ତୁ ବେଳେବେଳେ ନା ଆପଣ ବୋରିଂ ହେଇଯିବେ, ସତ କଥା। ମୋତେ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ନା, ଆପଣମାନଙ୍କ ପାଖରେ କ'ଣ ଥିବ ସେଇଟା ଆପଣମାନଙ୍କୁ ଭଲ ଲାଗୁଥିବ, କିନ୍ତୁ ଯାହା ପାଖରେ ସେ ଜିନିଷ ଥାଏ ନା, ତାକୁ ସେଇଟା ବୋର୍ ଲାଗେ। ତ ଏବେ ବୋର୍ ଲାଗୁଛି ନା, ଆଉ କିଛି ଦିନ ଗଲେ ମୁଁ ସେଇ ଲଙ୍ଗ୍ ଚୁଟିକୁ ଝୁରିବି, ଆଉ ଝୁରିଲି ମାନେ ମୁଁ ତାକୁ ପୁଣି କେୟାର କରିକି ଲଙ୍ଗ୍ କରିଦେବି। ମୁଁ ଜାଣିଛି ରେମିଡ଼ି ବିଷୟରେ ମୋତେ ବହୁତ ଜଣ ପର୍ସନାଲ୍ ମେସେଜ୍ କରିଛନ୍ତି, ଆଉ ମୁଁ କହିଥିଲି ଯେହେତୁ ମୁଁ ଜଲ୍ଦି ବଢ଼େଇଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ତ ମୁଁ ରେମିଡ଼ି ଆପଣମାନଙ୍କୁ ସେୟାର ହିଁ କରିଦେବି, ଯେତେବେଳେ ମୁଁ ବନେଇବି ଅଏଲ୍ଟା, ତ ଆପଣମାନଙ୍କ ପାଖରେ ସେୟାର କରିଦେବି। ତ ଇଏ ହେଉଛି ମୋର ଫାଇନାଲ୍ ଲୁକ୍। ଆଉ କିଛିଟା କହିଛନ୍ତି କି ହଁ, ବହୁତ ଭଲ ବି ଲାଗୁଛ, ଆଉ ଲଙ୍ଗ୍ ଚୁଟି ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ତ ଚଳେଇ ତ ଲାଇଫ୍ରେ ନା ବେଳେବେଳେ ଟିକେ ଚେଞ୍ଜେସ୍ ହେଲେ ଟିକେ ଭଲ ଲାଗିବ, ମଜା ଲାଗିବ ନା କ'ଣ? ତ ଏବେ ମୋର ସରିଗଲା ଫାଇନାଲ୍। ତ ମୁଁ ଏବେ ଯିବି ଘରକୁ। ତ ଇଏ ହେଉଛି ଲାଷ୍ଟ, ଯେଉଁଟାକି ଆପଣମାନଙ୍କ ପାଖରେ ଟିକେ ଦେଖେଇଦେଲି କ୍ଲୋଜ୍ରେ। ଆଉ ଆଶା କରେ ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ମୋତେ ବି ଭଲ ଲାଗୁଛି। ଆଉ କିନ୍ତୁ ଟିକେ ପ୍ରୋବ୍ଲେମ୍, ସର୍ଟ ସର୍ଟ ଚୁଟି, ରୋଷେଇ ବାସ ଘର କାମ କଲାବେଳେ ଟିକେ ପ୍ରୋବ୍ଲେମ୍ ହେବ, ତ କ୍ଲିପ୍ ମାରିକି ତାକୁ ସେଟ୍ କରିବାକୁ ପଡ଼ିବ। ତ ଘରେ ଆସିକି ମାଆଙ୍କୁ ସରପ୍ରାଇଜ୍ ଦେଲି। ମା କହିଲା, ହେ, ତୁ ଚୁଟି କାଟି ଦେଇଛୁ? ସିଏ ପୁରା ସକ୍ ହେଇଗଲେ, କାରଣ ସେ ଜାଣିନଥିଲେ ମୁଁ ଚୁଟି କାଟିବାକୁ ଯାଉଥିଲି। ସେ ଜାଣିଥିଲେ ମୁଁ ପ୍ରମୋସନ୍ ପାଇଁ ଯାଉଥିଲି। ବଟ୍ ଏମିତି ଲୋକ ଦେଖିକି ସେ ବି କହିଲେ, ହଉ ଠିକ୍ ଅଛି, ଭଲ ଲାଗୁଛି। ଆଉ ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଏବେ ନା 11ଟା ପାଖାପାଖି ହେଲାଣି, ଆଉ ମୁଁ ଏବେ ଆସିଛି ବ୍ରେକଫାଷ୍ଟ କରିବି ବୋଲି। ମାନେ ମୁଁ ଏତେ ମଧ୍ୟ ବନେଇବି ନାହିଁ, ମୁଁ ବନେଇବି ଦେନ୍ ଖାଇବି। ଆଜି ଏତେ ଅଳସ ଅଳସ ଲାଗୁଥିଲା, କ'ଣ କହିବି। ସେଥିପାଇଁ ବସିଲି କି ଆଉ ଥରେ ଟିକେ ବନେଇଦେବା ଅଦା ପକା ଚାହା, କାହିଁକିନା ଆଜି ବହୁତ ଥକା ଥକା ଲାଗୁଛି। ଆଜି ଭାବିଥିଲି କି ମୁଁ ଅଳସୁଆ ଲାଗୁଛି ଯେ ରିଲ୍ସ ତ ଦୂରର କଥା, ଏତେ ପର୍ଯ୍ୟନ୍ତ ମୁଁ ରୋଷେଇ ବି ଆରମ୍ଭ କରିନି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଆଜି ହେଉଛି ମଙ୍ଗଳ ସଂକ୍ରାନ୍ତି। ମା କରନ୍ତି ମଙ୍ଗଳ ସଂକ୍ରାନ୍ତି, ମୁଁ କରେ ନାହିଁ। ଆଉ ମା ଯେବେ ଛାଡ଼ିବେ ସେବେ ମୁଁ କରିବି। ତ ଏବେ ତ ମୁଁ ଫିଲହାଲ କରୁନାହିଁ। ତ ଆଜି ମୁଁ କିନ୍ତୁ ସବୁ କିଛି ଖାଇପାରିବି, ବାକି ମା ଖାଇବେ ସାବୁ।
ଓକେ, ତ ହଁ, ତ ଆପଣମାନଙ୍କୁ କେମିତି ଲାଗୁଛି ମୋର ଲୁକ୍? ଆପଣମାନେ ଭାବୁଥିବେ ମୋ ଚୁଟି ବହୁତ କାଟି ଦେଇଛି। ମୁଁ ବେଶୀ ଚୁଟି କାଟିନି, ପଛରେ ବି ଚୁଟି ଅଛି। ଆଉ ଆକ୍ଚୁଆଲି ଚୁଟିଟା ହେଉଛି ମୋର ହେଉଛି ଲଙ୍ଗ ହେଇଥିଲା ସତ, ବଟ୍ ତଳ ଆଡ଼କୁ ଟିକେ ମାନେ ପତଳା ହେଇଯାଇଥିଲା। ଆଉ କ'ଣ କି କେୟାର ବି ଭଲସେ ମୁଁ ନେଇପାରିନଥିଲି। ତାପରେ ବି ମୁଁ ବୋରିଂ ହେଇଯାଇଥିଲି। ସତ କଥା ହେଲା, ଗୋଟେ ଲୁକ୍ରେ ମୁଁ ପୁରା ବୋର୍ ହେଇଯାଇଥିଲି। ସୋ ବେଶୀ କିଛି ମୁଁ ଡିଜାଇନ୍ କି ବେଶୀ କିଛି ଇଏ କରିନି, ଜଷ୍ଟ ଟିକେ ଟିକେ ହାଲକା ହାଲକା ଏଇଠୁ କଟ୍ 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 କରିଦେଇଛି, ଯୋଉଟାକି ଟିକେ ଭଲ ଲାଗେ ବୋଲି, ବାଉନ୍ସ ଲାଗେ ବୋଲି। ସୋ ସେଥିପାଇଁ ଏମିତି କରିଛି। ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ମୁଁ ଜାଣିଛି ଇନଷ୍ଟାଗ୍ରାମରେ ବହୁତ ଜଣ କମେଣ୍ଟ କରିଛନ୍ତି, ଦିଦି କାହିଁକି ଚୁଟି କାଟିଲା, କାହିଁକି ଚୁଟି କାଟିଲା, ତମ ଲଙ୍ଗ ଚୁଟି ବହୁତ ଭଲ ଲାଗୁଥିଲା। ହଁ, ଭଲ ଲାଗୁଥିଲା, ବଟ୍ ମୁଁ ପୁରା ବୋର୍ ହେଇଯାଇଥିଲି। ଆଉ ମୁଁ ଏବେ ପୁଣି କେୟାର କଲେ ମୋର ପୁଣି ଚୁଟକିରେ ପଡ଼ିଯିବ। ମୁଁ ଜାଣିଛି, ମୁଁ ରେମିଡି ଯେତିକି ୟୁଜ୍ କରିବି ବହୁତ ଜଲ୍ଦି ବଢ଼ିଯିବ, ସେଥିପାଇଁ ମୋର ଟେନସନ୍ ହିଁ ନାହିଁ। ଆଉ ଯଦି ମୋ ଚୁଟି ନ ବଢ଼ୁଥାନ୍ତା, ସାୟଦ ମୁଁ ବହୁତ ଟେନସନ୍ ଥାନ୍ତି, ଜମାରୁ ତ କାଟି ହିଁ ନଥାନ୍ତି। ଆଉ ମୁଁ ଜାଣିଛି ମୋ ଚୁଟି ବଢ଼ିଯିବ, ସୋ ସେଥିପାଇଁ ମୁଁ କହିଲି ଟିକେ ଗୋଟେ ରିସ୍କ ନେଇନେବା ଆଉ। ଓକେ, ତ ଚାଲନ୍ତୁ, ଆଜି ନା ମୁଁ ଗୋଟେ ଅଲଗା ପ୍ରକାର ମାନେ କରିବି ହେଉଛି ଉପମା। ଅଲଗା ପ୍ରକାର ନୁହଁ, ମାନେ ସବୁ ରକମ ଭେଜିଟେବଲ୍ ପକେଇକି ହିଁ କରିବି। ଆଉ ଆଜିର ତରକାରୀ ବି ଟିକେ ଭଲ ଟିକେ ବନେଇବି, କାହିଁକିନା ବହୁତ ବୋରିଂ ଲାଗିଲାଣି ସବୁଦିନ, ମାନେ ଡେଲି ଡେଲି ଗୋଟେ ଟାଇପ୍ର ଖାଇକି ବି ବୋର୍ ଲାଗିଲାଣି। ଟିକେ ବେଳେବେଳେ ମସଲାଦାର ଯୁକ୍ତ ଖାଦ୍ୟ ଖାଇଲେ, 2 ଦିନ ଯଦି ଆପଣ ହେଭି ମସଲା ଖାଇଦେବେ, ତାପରେ ପୁଣି ଆପଣମାନଙ୍କୁ ନା କ'ଣ କହିଲେ ପୁଣି ସାଧା ଖାଇବାକୁ ଇଚ୍ଛା ହବ, ମାନେ ନର୍ମାଲି ଖାଦ୍ୟ ଖାଇବାକୁ ଇଚ୍ଛା ହବ ସେଇଭଳି। ତ ଏବେ କେତେ ଦିନ ହେଲା ଆମେ ନର୍ମାଲି ଖାଦ୍ୟ ଖାଉଥିଲି, କାହିଁକିନା ଏତେ କାମ ଥିଲା, 2-3 ଦିନ ମାର୍କେଟ ଯିବା ଆସିବା ଯିବା ଆସିବା ହଉଥିଲା। ତ ଏଇ ଯେ 2-3 ଦିନ ନା ଏମିତି ନର୍ମାଲ ଖାଦ୍ୟ ଖାଇକିନା ଏତେ ବୋର୍ ଲାଗୁଥିଲା। ତ ଆଜି ମୁଁ କହିଲି ଗୋଟେ ହେଭି ଡୋଜ୍ରେ ପଡ଼ିବ, ଯେମିତି ମସଲା ହେଭି ପଡ଼ିବ, ଦେନ୍ 2 ଦିନ ଖାଇସାରିଲା ପରେ ଇଚ୍ଛା ହବ ନାହିଁ ମୁଁ ସାଧା ଖାଇବି। ତ ସେଇଭଳିଆ ଆପଣମାନଙ୍କର କ'ଣ, ଆପଣ ଚିକେନ, ମାଛ, ମାଂସ ଏସବୁ ଖାଇଦେବେ, ତାପରେ 2-3 ଦିନ ଖାଇଲା ପରେ ଆପଣମାନଙ୍କୁ ସାଧା ଖାଇପାରିବେ। ପୁଣି ସାଧା 2 ଦିନ ଖାଇଲେ ପୁଣି ଆପଣ ମଟନ ଚିକେନ ଷ୍ଟାର୍ଟ କରିବେ। ତ ମୋର ସେଇଭଳିଆ ଅଲଗା ୱେର ମୋର ଯାଉଛି। ଓକେ, ତ ଚାଲନ୍ତୁ। ତ ମୁଁ ଏବେ କରିବି ଗୋଟେ ମସ୍ତ ଉପମା। ତ ଚାଲନ୍ତୁ ଉପମା ଷ୍ଟାର୍ଟ କରିବା। ଇଏ ମୋର ଭେଜିଟେବୁଲ ଉପମା ରେଡ଼ି। ଏବେ ତ ମୁଁ ଗରମା ଗରମ ଖାଇବି, ତାପରେ ବନେଇବି ଆଜିର ରୋଷେଇ। ଲଞ୍ଚରେ କ'ଣ ଅଛି, ଲଞ୍ଚ ଥାଳି ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଟେଷ୍ଟି ପୁରା ଅସମ ହେଇଛି ୟାର, ମାଇଣ୍ଡ ବ୍ଲୋଇଂ। ଟେଷ୍ଟ କଥା ଯଦି କହିବି, ବହୁତ ବଢ଼ିଆ ହେଇଛି। ଭେଜିଟେବୁଲ ପକେଇକି ଖାଇଲେ ନା ବହୁତ ଟେଷ୍ଟ ଲାଗେ। ନର୍ମାଲି ସାଧା ଖାଇଲେ ବି ଭଲ ଲାଗେ, କିନ୍ତୁ ଭେଜିଟେବଲ୍ ବେଳେବେଳେ ପକେଇ ଖାଇଲେ ନା ଆଉ ଟିକେ ଭଲ ଲାଗେ। ଭେଜିଟେବଲ୍ ବି ଖାଇପାରିବ ଆଉ ଟେଷ୍ଟ ବି ନେଇପାରିବ। ଓକେ, ତ ଚାଲନ୍ତୁ ମୁଁ ଏବେ ଦେଖିବି ଆଜିର ଲଞ୍ଚ ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରିଛି। ଚାଲନ୍ତୁ। ଆଜି ମୋର ହବ ବିଲାତି ଖଟା, ଯେଉଁଥିପାଇଁ ମୁଁ ବିଲାତି କାଟି ସାରିଛି, ଆଳୁ ବାଇଗଣ କାଟିଛି। ଏଟା ହବ ପାଳଙ୍ଗ ଶାଗ ଆଉ ଆଳୁ, କୋବି ଆଉ ମଟର ଆଜି ମିଶେଇକି ଟିକେ କରିବି ସାହି କୋବି, ଯେଉଁଟାକି ଟିକେ ଟେଷ୍ଟ ଲାଗିବା ପାଇଁ। ଆଉ ଇଏ ହେଉଛି ଆଳୁ ବାଇଗଣ। ତ ଚାଲନ୍ତୁ ଲଞ୍ଚ ଆରମ୍ଭ କରିବା। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ସରସ୍ୱତୀ ପୂଜା, ଆଉ ହେଉଛି ମୋ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ଆମର ଘର ଆଗରେ ଏଠି ପୂଜା ହେଇଛି, ମୁଁ ଆପଣମାନଙ୍କୁ ଗଲା ଦେଖିବି। ଏଇଠି ଟିକେ ଅଛି, ଏଇ ଯେଉଁ ରେଡ୍ ରେଡ୍ ଦେଖାଉଛି ଏଇଟା ହେଉଛି। ତ ଏବେ ହେଉଛି ମୁଁ ରେଡ଼ି ହେଇସାରିଛି। କିଛି ନାହିଁ, ଭିଡ଼ିଓ ଫିଡ଼ିଓ କିଛି କରିବା ନାହିଁ, ମାର୍କେଟ ଯିବାର ଅଛି ଆଉ କିଛି କାମ ଅଛି ମୋର। ତା ସହିତ ହେଉଛି ବାବୁର କିଛି ଡ୍ରେସ୍ ବନେଇବାର ଅଛି। ବହୁତ ଦିନ ହେଲାଣି ବାବୁର ପାଇଁ କିଛି ନୂଆ ଡ୍ରେସ୍ ମୁଁ ବନେଇ ନାହିଁ, ତ ଭାବିଲି କିଛି ଯାଇକି ଆଣିବି ଆଉ ଆଣିଲା ପରେ ବନେଇବି, କାହିଁକିନା ଆପଣମାନେ ଜାଣିଛନ୍ତି ଅଧିକାଂଶ ଡ୍ରେସ୍ ମୁଁ ବାବୁର ନିଜେ ହିଁ ବନାଏ। ଆଉ ମାର୍କେଟରେ ମୁଁ ମଗେଇ ଆଣିଥିଲି ତିନି ଚାରିଟା, ଯେତେବେଳେ ଅଷ୍ଟମୀ ତାର ହେଇଥିଲା, ପ୍ରଥମାଷ୍ଟମୀ, ତ ସେ ଡ୍ରେସ୍ ଗୁଡ଼ା ଭଲ ପଡ଼ିଲାନି, ବହୁତ ଜଲ୍ଦି ସେ ଡ୍ରେସ୍ ଗୁଡ଼ା ସବୁ ମାନେ ଛିଡ଼ିଗଲା। ଆଉ ଛିଡ଼ା ଡ୍ରେସ୍ ତ ପିନ୍ଧି ହେବନି। ତ ସେଥିପାଇଁ ମୁଁ ଯାଉଛି ଆଜି ମାର୍କେଟରେ, ଦେଖିବି କେମିତି କ'ଣ ମାନେ କପଡ଼ା ମିଳୁଛି। ତ ମୁଁ ନିଜେ ହିଁ ବନାଏ, ତ ବନେଇବି। ତା ସହିତ ଗୁପଚୁପ୍ ଖାଇବାର ଅଛି। ବହୁତ ଦିନ ନାଇଁ, ବହୁତ ଦିନ ନୁହେଁ, ଏଠି 2 ଦିନ ହେଲାଣି ଯାଇଥିଲି, ମୁଁ ଗୁପଚୁପ୍ ଖାଇନଥିଲି, ତ ଗୁପଚୁପ୍ ଖାଇବାକୁ ଯିବି। ତା ସହିତ ଜିନିଷ କିଣାକଟା କରିକି ବି ଆସିବି। ତ ସେଥିପାଇଁ ମୁଁ ରେଡ଼ି ହେଇସାରିଛି। ଆଉ ବହୁତ ଜଣ କହୁଛନ୍ତି ବହୁତ ଚୁଟି କଟା, ବହୁତ ଚୁଟି କାଟି ନାହିଁ ଡିଅର୍ ମାନେ, ସାଙ୍ଗମାନେ, ଭଉଣୀମାନେ। ଚୁଟି ମୋର ଏତେ ପର୍ଯ୍ୟନ୍ତ ହିଁ ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଅଣ୍ଟା ପର୍ଯ୍ୟନ୍ତ ଅଛି। ଯେହେତୁ ଯେ କଟିଂଟା ଏମିତି ହେଇଛି, ଏମିତି ଲାଗୁଛି ବହୁତ ଛୋଟ, ବଟ୍ ଆପଣ ପଛରେ ଯଦି ଦେଖିବେ ମୋ ଚୁଟି ପୁରା ଅଣ୍ଟା ପର୍ଯ୍ୟନ୍ତ ହିଁ ପଡ଼ୁଛି। ତ କିନ୍ତୁ ବହୁତ ଜଲ୍ଦି ମୁଁ ବଢ଼େଇ ଦେବି। ଆଉ ସେ ଭରସା ବି ମୋର ଅଛି। ମୋର ଯେଉଁ ରେମିଡ଼ି ଉପରେ ମୋର ଭରସା ଅଛି, ତ ବହୁତ ଜଲ୍ଦି ଚୁଟି ବଢ଼େଇଦେବି ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ମାର୍କେଟ ଯିବା ଆଉ ଯିବା। ଆଫ୍ଟରନୁନ୍ ଟାଇମ୍, ଆଉ ଆଜି ମୁଁ ଦ୍ୱିପହରେ ଜମାରୁ ଶୋଇନି, କାଲି ବି ଶୋଇ ନାହିଁ। ମାର୍କେଟରୁ ଆସିଲା ପରେ ମୁଁ ମାର୍କେଟ ମାନେ ଗୁପଚୁପ୍ ଖାଇକି ପଳେଇ ଆସିଥିଲି। ଆପଣଙ୍କୁ କହିଥିଲି କି ମୁଁ ଗୁପଚୁପ୍ ଖାଇବାକୁ ଇଚ୍ଛା ଅଛି, ତ ଗୁପଚୁପ୍ ଖାଇବି। ତ ସେଇପାଇଁ ମାର୍କେଟରୁ ତ ଗୁପଚୁପ୍ ଖାଇଦେଇକି ପଳେଇ ଆସିଥିଲି। ତାପରେ ଘରକୁ ଆସି ମୋତେ ଜମାରୁ ଭୋକ ଲାଗେ, ମାନେ ଭୋକ ଲାଗିନଥିଲା। ସେଇ ସମୟରେ ଭୋଗ ଥିଲା, ମାଆଙ୍କର ପୂଜାର, ଯେଉଁ ସରସ୍ୱତୀ ମାଆଙ୍କର ପୂଜା ହେଲା, ତ ଭୋଗ ଥିଲା, ତ ଭୋଗ ଖାଇଥିଲି, ମୋର ପେଟ ହେଇଗଲା। ଏବେ ହେଇଛି 3ଟା 15, ଆଉ ମୁଁ ବନେଇକି ପିଉଛି। ଆକୁ ପିଇ ସାରିକିନା ମୁଁ ଆଜି ଗୋଟେ ରେସିପି ବନେଇବି। ମାନେ ଆକ୍ଚୁଆଲି ମୁଁ ଭାତ ଖାଇନି, ବାକି ସମସ୍ତେ ଭାତ ଖାଇଛନ୍ତି, ମୁଁ କେବଳ ଭାତ ଖାଇନି। ତ ଭାତ ମୋର ବଳିଛି। ତ ପଖାଳ ଖାଇବାକୁ ତ ଏବେ ଏଲାଉ ନାହିଁ ମୋତେ, ଆଉ ପଖାଳ ମୁଁ ଖାଉନାହିଁ। ଏଲାଉ ମାନେ ଘରେ ତ ଖାଇତେ ଦେବେନି, ଥଣ୍ଡା ଜ୍ୱର କାଶ ଏତେ ସବୁ ଯାତ୍ରା ହବ, ତ ସେଥିପାଇଁ ସେମାନେ କହିଲେ ତୁ ଖାଇବୁ ନାହିଁ। ପାଗ ବି ଟିକେ ଏତେଟା ସୁଧୁରି ନାହିଁ, ପାଗ ବି ଟିକେ ସୁଧୁରି ଗଲା ପରେ ଯାଇକି ପଖାଳ ଆଡ଼କୁ ଗତି କରିବା। ସୋ ସେଥିପାଇଁ ପଖାଳ ତ ଖାଇ ହବନି, ତ କାହିଁକି ଚାଉଳକୁ ନଷ୍ଟ କରିବା, ତ ଭାତକୁ, ସରି, ଭାତକୁ କାହିଁକି ନଷ୍ଟ କରିବା, ଚାଲନ୍ତୁ ଆଜି ରେସିପି ବନେଇଦେବା ଭାତରେ। ତ ଭାତର ରେସିପି ବନେଇବା ପାଇଁ ମୁଁ ପଳେଇ ଆସିଛି, କାହିଁକିନା ଦ୍ୱିପହର ଟାଇମ୍ର ଶୋଇମି ନାହିଁ। ତେଣୁ ସେଥିପାଇଁ ମୁଁ କହିଲି ନ ଶୋଇକି ଯାଉଛି, ନିଦ ତ ହବନି, କାରଣ ଭାତ ଖାଇଲେ ହିଁ ମୋତେ ନିଦ ଲାଗିବ, ନହେଲେ ମୋତେ ଜମା ନିଦ ଲାଗେନି। ତ ଯଦି ନିଦ ନ ଲାଗୁଛି, ମୁଁ ଭାବିଲି କାହିଁକି ବେକାର ଟାଇମ୍ ୱେଷ୍ଟ କରିବି, ସେଇ ସମୟରେ କିଛି ଗୋଟେ ରେସିପି ବନେଇ ଖାଇବା, ତା ସହିତ ଘର ଲୋକଙ୍କୁ ଟେଷ୍ଟ କରିବା, ଆଉ ଗୋଟେ ସର୍ଟ ଭିଡ଼ିଓ ବି ହେଇଯିବ। ସୋ ସେଥିପାଇଁ ମୁଁ କହିଲି ଟିକେ ଏନର୍ଜି ପାଇବା ପାଇଁ ମୁଁ ଟିକେ ବନେଇଦେଲି ଚାହା। ଚାହାକୁ ପିଇତେ ପିଇତେ ସବୁ କିଛି ରେଡ଼ି କରିଦେବି ଆଉ ଆପଣମାନଙ୍କ ପାଖରେ ବି ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ବନେଇବି ହେଉଛି ଭାତର ଗୋଟେ ମସ୍ତ ରେସିପି, ଯେଉଁଟାକି ଆପଣମାନେ ହୁଏତ ଦେଖିଛନ୍ତି, ହଁ ଦେଖିଛନ୍ତି, ହୁଏତ ନୁହେଁ ଦେଖିଛନ୍ତି, ବଟ୍ ମୁଁ ଆଜି ଟ୍ରାଏ କରିବି। ତ ଚାଲନ୍ତୁ ବନେଇବା। ତା ପାଇଁ କ'ଣ କ'ଣ ମସଲା ଦରକାର ଆଗେ ସେତିକି ମୁଁ କାଢ଼ିଦିଏ, ଠିକ୍ ଅଛି। ଜିରା ମୋତେ ଦରକାର, ମୁଁ ଜିରା ଡବାକୁ ବି ଏତେ ପର୍ଯ୍ୟନ୍ତ କାଢ଼ିନି। ଏଇଟା ମୁଁ ଗୋଟେ ଅଲଗା ସେମ୍ ଜିରା, ଏବେ ତ ଜିରା ବହୁତ ରେଟ୍ ଅଛି, ବଟ୍ ଇଏ ସେମ୍ ଜିରା, ବଟ୍ ମୁଁ ଏଟାକୁ କିଛି କଞ୍ଚା ଗ୍ରାଇଣ୍ଡିଙ୍ଗ କରିବି ଆଉ ହାଲକା ଭଜା ଗ୍ରାଇଣ୍ଡିଙ୍ଗ କରିବି। ଭଜା ବହୁତ କମ୍ ରଖିବି, କିନ୍ତୁ କଞ୍ଚା ବେଶୀ ରଖିବି ରେସିପି ବନେଇବା ପାଇଁ। ଆଉ ଏଇଟାର ଗୋଟା ରଖିବି କେବଳ ମସଲା ବଟିକି ଘରେ ନର୍ମାଲି ଘରେ ଖାଇବା ପାଇଁ, ଠିକ୍ ଅଛି। ତ ଜିରା ରହିଲା, ଲାଲ କାଶ୍ମୀର ଲଙ୍କା ଗୋଟେ ଦେବା, ଏଟା ନୁହଁ, ଇଏ ଗୁଣ୍ଡ ଲଙ୍କା ଦେବାନି, ଲାଷ୍ଟକୁ ଦେବା ସେଟା। ତ ଏଇଟା ଏଇଠି ରହିଲା। ଆଉ ଧନିଆ ଗୁଣ୍ଡ ଜଷ୍ଟ ଟିକେ ରଖିବା, ମସଲା ଟିକେ ଭଲ ଲାଗିବା ପାଇଁ ଫ୍ଲେଭର। ହଳଦୀ କାଢ଼ିବାକୁ ପଡ଼ିବ। ଚାଲ, ହଳଦୀ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ, କଞ୍ଚା, ଆଉ ରହିଲା ବେସନ। ଓକେ, ଆଉ ଚାଉଳ ଗୁଣ୍ଡ ଦେବା ନା କର୍ଣ୍ଣଫ୍ଲୋର ଦେବା? କର୍ଣ୍ଣଫ୍ଲୋର ଦେବା, ଠିକ୍ ଅଛି। ତେଲ ଛାଣିବା ପାଇଁ ତେଲ ତ ଦରକାର ନା। ତ ଏତିକି ସବୁ କିଛି ରେଡି ହେଇଗଲା। ଏବେ ଆମେ ଯିବା ରେସିପି ଆଡ଼କୁ। ତ ଏବେ ଭାତକୁ ଆଣିବାକୁ ପଡ଼ିବ। ଭାତ ଯେହେତୁ ଅଇଁଠା, ତେଣୁ ମୋତେ ସବୁକୁ ପୁଣି କ୍ଲିନ୍ କରିବାକୁ ପଡ଼ିବ। ୟାକୁ କ୍ଲିନ୍ କରିସାରିଲା ପରେ ପୁଣି ବାବୁର ରୋଷେଇ ହେବ, ତେଣୁ ଫଟାଫଟ ମୋତେ ଜଲ୍ଦି ସାରିବାକୁ ପଡ଼ିବ। ଆଜିର ଭାତର ମସ୍ତ ରେସିପି ଗୋଟେ ସର୍ଟ ଭିଡ଼ିଓରେ ଆପଣମାନେ ଯାଇକି ଦେଖିପାରିବେ। ତ ୟାକୁ ଖତମ କଲା ପରେ ପୁଣି ବାବୁର କାମ ସରିଯାଇଛି। ବାବୁ ପାଇଁ ନୂଆ ଡ୍ରେସଟେ ତିଆରି କରିବି ବୋଲି ଭାବିକି ରଖିଛି। ଟାଇମ୍ ହେଲେ ମୁଁ ତା ପାଇଁ ହାତରୁ ବନେଇବି। ଆପଣମାନେ ତ ଜାଣିଥିବେ ବାବୁର ଡ୍ରେସ୍ ମୁଁ ନିଜେ ହିଁ ବନାଏ। ତ ମାର୍କେଟରୁ ଆଣିକି ଠକି ଯାଇଥିଲି, ତ ସେଥିପାଇଁ ମୁଁ ନିଜେ ବନେଇବି। ଓକେ, ତ ତା ପାଇଁ ତ ସବୁ କିଛି ସାମଗ୍ରୀ ଆସିସାରିଛି, ସେଇଟା ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖେଇବି। ତ ଏବେ ଚାଲନ୍ତୁ, ମୁଁ ଏବେ ପ୍ରସ୍ତୁତ କରିଦେଉଛି, ତା ଭିତରେ ଚାହା ବି ଟିକେ ପିଇଦେବା। ତ ଆଜିକାର ରେସିପିରେ ବାବୁ ପାଇଁ କିଛି ନାହିଁ, କାରଣ ଯେହେତୁ ଭାତ, ତ ତାକୁ ତ ଭାତ ଦେଇ ହବ ନାହିଁ। ତ ସେଥିପାଇଁ ତା ପାଇଁ ଅଲଗା ପୁଣି ରାନ୍ଧତେ ପଡ଼ିବ। ଚାଲନ୍ତୁ ଫଟାଫଟ ଆରମ୍ଭ କରିଦେବା।
ତ ଆପଣମାନେ ତ ସର୍ଟ ଭିଡ଼ିଓରେ ଦେଖିଥିବେ କି ମୁଁ କେମିତି କେଉଁ ପ୍ରୋସେସ୍ରେ କରିଥିଲି ଭାତକୁ। ତ ଭଉଣୀମାନେ କମେଣ୍ଟ କଲେ କି ତାକୁ ଶୁଖାଯାଏ, ବଟ୍ ମୁଁ ଯେଉଁ ସର୍ଟ ଦେଖିଥିଲି ସେଥିରେ ଡାଇରେକ୍ଟ କରିଥିଲେ, ମାନେ କିଛି ଶୁଖାଶୁଖି ନଥିଲା, ଇନଷ୍ଟାଣ୍ଟ ବନେଇଥିଲେ ଆଉ ଛାଣିଥିଲେ। ସୋ ସେଥିପାଇଁ ମୁଁ ସେଇ ୱେଟା ହିଁ ଧରିଛି, କାରଣ ମୁଁ ଜାଣିଛି ଏମିତି ବି ଶୁଖେଇକି ବି ବହୁତ କରୁଛନ୍ତି ଆଉ, କିନ୍ତୁ ମୁଁ ଯେଉଁଟା ଦେଖିଥିଲି ସେଇଟା ସାଙ୍ଗେ ସାଙ୍ଗେ ବନଉଥିଲେ ଆଉ ସାଙ୍ଗେ ସାଙ୍ଗେ ଛାଣୁଥିଲେ। ତ ସେଥିପାଇଁ ମୁଁ ଏଇଟାକୁ କରିଥିଲି ଆଉ ଭଲ ଲାଗିଲା, ବଟ୍ ବହୁତ ଅଏଲ୍ ରହୁଛି, ଯେଉଁଟାକି ମୁଁ ଆଉ ନେକ୍ସଟ ଟାଇମ୍ ବନେଇବିନି। ଥରେ ବନେଇକି ମଜା ନେଇ ନେଇଛି।
ବନେଇଥିଲି, ଦେଖିପାରୁଥିବେ କୁରକୁରେ, ଯେଉଁଟାକି ନର୍ମାଲି ମୁଁ ବହୁତ ଭିଡ଼ିଓ ଦେଖିଛି, ବଟ୍ ଏତେ ଅଏଲି ଟାଣୁଛି ଏଥିରେ, ମାନେ ଅଏଲ୍ ଭିତରେ ରହିଯାଉଛି। କୁଡ଼କୁଡ଼ିଆ ହେଉଛି, ମସ୍ତ ହେଇଛି। ଦେଖିବି ମୁଁ ଆପଣଙ୍କ ସାଉଣ୍ଡ ଦେବି। ବହୁତ ସୁନ୍ଦର ହେଇଛି, ବଟ୍ ଏତେ ଅଏଲ୍, ଏଇଟା ଏତେ ତେଲ ପିଇକି ରହୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ
ପୁରା ବହୁତ ଅଏଲ୍ ରହୁଛି, ଯେଉଁଟାକି ଆମ ଦେହ ପାଇଁ ଭଲ ନୁହଁ। ମୁଁ ତ ଖାଇବିନି କି ମୋ ଘର ଲୋକକୁ ବି ଦେବିନି। ମୁଁ ଜମାରୁ ଏମିତି ଆଉ ବନେଇବିନି। ଖାଇବାକୁ ଟେଷ୍ଟ ଅଛି, ବଟ୍ ଅଏଲ୍ ଏତେ, ବାପରେ ବାପ, ମୁଁ ତ ଜମାରୁ କରିବିନି। ମୋର ଆହୁରି ବି ଏତିକି ଅଛି। ତ ମୁଁ ଏବେ ୟାକୁ କାଢ଼ିକି ଏଥିରେ ବରଂ ମୁଁ ପରିବା ମିଶେଇକି ଛାଣିଦେବି, ବହୁତ ହେଲ୍ଦି ବରଂ ରହିବ। ବଟ୍ ଇଏ ୟାକୁ ଖାଇବା ପୁରା ଅନହେଲ୍ଦି। ୟାକୁ ଖାଇଲେ ମଣିଷ ଦେହ ଖରାପ ହବରେ, ବାପରେ ବାପ। କିନ୍ତୁ ବହୁତ ସୁନ୍ଦର କୁଡ଼କୁଡ଼ିଆ ହେଇଛି, ବଟ୍ ଏତେ ଅଏଲ୍